ଏନଡିଏ ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ଭାରତବର୍ଷରେ ଦରିଦ୍ର ଜନତାଙ୍କୁ ଦିନକୁ ଦିନ ଅତିଷ୍ଠ କରୁଛି। କରୋନା ମହାମାରୀ ପ୍ରଭାବରେ ଅଧିକାଂଶ ଲୋକ ନିଯୁକ୍ତି ହରାଇ ଦରିଦ୍ରତା ଭିତରକୁ ଠେଲି ହୋଇଯାଉଛନ୍ତି। ସାରା ଦେଶର ଦାରିଦ୍ରତା ମଧ୍ୟରୁ ଗ୍ରାମୀଣ ଦାରିଦ୍ରତା ବେଶ୍ ବୃଦ୍ଧି ପାଉଛି। ଏହିଭଳି ଗମ୍ଭୀର ସ୍ଥିତିରେ କେନ୍ଦ୍ର ସରକାର ଜାଣିଶୁଣି ଏକାଧିକ ବାର ଇନ୍ଧନ ତୈଳ ଓ ରନ୍ଧନ ଗ୍ୟାସ୍ ଓ ଖାଇବା ତେଲର ଅହେତୁକ ମୂଲ୍ୟ ବୃଦ୍ଧି ଘଟାଉଛନ୍ତି, ଯାହାକି ରୋଜଗାର ଶୂନ୍ୟ ସାଧାରଣ ଖାଉଟିଙ୍କ ଉପରେ ବିପଦ ସମୟରେ ବୋଝ ଉପରେ ଲଳିତା ବିଡ଼ା ପାଲଟିଛି। ମହାମାରୀ ଭଳି ସଙ୍କଟ ସମୟରେ ଇନ୍ଧନ ତୈଳର ମୂଲ୍ୟ ବୃଦ୍ଧି ପରୋକ୍ଷରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବୃଦ୍ଧିର ସହାୟକ ସାଜୁଛି। ସେହିପରି କେନ୍ଦ୍ରର ଭାଜପା ସରକାର ନୂତନ ତିନିକଳା କୃଷି ନୀତି ପ୍ରତ୍ୟାହାର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ରାସାୟନିକ ସାର ସବସିଡି ଅନୁମୋଦନ ନେଇ କଂଗ୍ରେସ ଦାବି ରଖି ଆସୁଛି। ଏତଦ୍ ବ୍ୟତୀତ ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର ପେଟ୍ରୋଲ ଉପରେ ଓ ଡିଜେଲ ଉପରେ ଭାଟ ବୃଦ୍ଧି କରି ଖାଉଟିଙ୍କ ଦୁର୍ଦ୍ଦଶା ବଢ଼ାଉଛନ୍ତି। ଆଉ ଅପାରଗ ଚତୁର ନବୀନ ସରକାର ସଦାସର୍ବଦା ନିଜର ଦୋଷ ଲୁଚାଇ କେନ୍ଦ୍ରକୁ ଦୋଷ ଦେବା ଆପତ୍ତିଜନକ ଘଟଣା ପାଲଟିଛି ବୋଲି କଂଗ୍ରେସ ନେତା ଏବଂ କର୍ମୀ ପ୍ରକାଶ କରିଛନ୍ତି। ଏହି ଭାବେ ଜାତୀୟ କଂଗ୍ରେସର ନିଷ୍ପତ୍ତି କ୍ରମେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଂଗ୍ରେସ ପକ୍ଷରୁ କୋଶଳା ମେଡିକାଲ ଛକଠାରେ ରାମଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ସାଇକେଲ ପଦଯାତ୍ରା ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ଛେଣ୍ଡିପଦା ବ୍ଲକ ସଭାପତି କୁତାର୍ଥ ବେହେରା, ଓବିସି ଜିଲ୍ଲା ସଭାପତି ଜିତେନ୍ଦ୍ର ବେହେରା, ସଭାନେତ୍ରୀ ଶୋଭାଗିନୀ ସାହୁ, ଉପସଭାପତି ପପୁ ନାୟକ, ଛାତ୍ର ସଭାପତି ବିଶ୍ୱଜିତ ସାହୁ ସମେତ ବହୁ କଂଗ୍ରେସ କର୍ମୀ ପ୍ରତିବାଦ ସଭାରେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।